ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବାପାଙ୍କ ଘରେ ପିଠା ଭାର ଆସିଛି ଆଉ ପିଠା ଆମ ଘରେ ପ୍ରସ୍ତୁତ ହେଉଛି। କେଉଁ ପିଠା ମାନେ କି ପ୍ରକାର ତ ଆପଣମାନେ ଦେଖିସାରିବେନି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତାଳ ପିଠା ପ୍ରସ୍ତୁତ କରାଯିବ, ତା ପାଇଁ ଜନ୍ତୁଣି ପ୍ରସ୍ତୁତ ହେଉଛି। ଆଉ ନଡ଼ିଆ, ଖସା, ବାଦାମ, ଚିନି ଆଉ ଗୁଜୁରାତି ସବୁ ପକାଇ ଦିଆଯାଇଛି ଏଥିରେ। ଆଉ ଭଲ ଭାବରେ ମିଶ୍ରଣ ତାକୁ କରାଯିବ। ତାପରେ ଜନ୍ତୁଣି ଚାଉଳ ଚୁନା ଦେଇ ପ୍ରସ୍ତୁତି କରାଯିବ ଆଉ ତାଳ କାକରା ପ୍ରସ୍ତୁତି କରାଯିବ। କେମିତି ଭାବରେ ହେଉଛି ଆପଣମାନେ ଦେଖନ୍ତୁ, ଆଉ ଝୁମା କେମିତି ଭାବରେ ବନାଉଛନ୍ତି ବି ଆପଣମାନଙ୍କୁ ଦେଖେଇବି।
ଆମେ ସବୁ
ସେଠିକି ଯା, ମୋତେ ଲମ୍ବା ବାଟ ଗୋଟେ କରିକି ଯା। ଗୋ, ମୁଁ ଇଏ କରିପାରିବି ତ? ଘୁରେଇ ପାରିବି ନା? ଘୁରି ହଉନି। ଏତେ ଏତେ ବଟେ ନା।
ଏତେ ବଟେ
ମାନେ ଏତେ ଗୁଡ଼ାକ ବହୁତ ଗୁଡ଼ା ହବ। ନାଡ଼ି ହବ ନା? ହଁ ତ, ଭେଣି ତ ନାଡ଼ି ହବ ନା। ହେଲା, ଠିକିରିବ ଠିକିରିବ ବହୁତ ହେଲା ପୁରା ଇଏ। ରହ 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 ରହ, କାଢ଼ନି।
ମନା କରୁଛନ୍ତି।
ଜନ୍ତୁଣି ପ୍ରସ୍ତୁତ ହେଲା, ସୁଜି କାକରା ପ୍ରସ୍ତୁତ ହେଉଛି। ତ ମା ବର୍ତ୍ତମାନ ଦେଖନ୍ତୁ ମାନେ କେମିତି ପ୍ରୋସେସ୍ ତାଙ୍କର କରୁଛନ୍ତି। ଆଉ ଲୀଲା ଏଇଟା ପାରୁନାହାନ୍ତି।
ଚଟି।
ଆଉ ବୋଉ ଆଉ ଏଇଟା ତାଳ ପାଇଁ ବି ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ହଁ, କେମିତି ଭାବରେ ମା ପ୍ରସ୍ତୁତ କରୁଛନ୍ତି ସବୁ ଏମିତି ହିଁ ହେବ।
କଢ଼ା ତଳକୁ ତ ନିଏ ନା ତୁମେ।
ସୁଜି କାକରା ପରେ ତାଳ କାକରା ପ୍ରସ୍ତୁତ କରାଯିବ। ବର୍ତ୍ତମାନ ବସିଗଲେ ଝୁମା, ଲିଲି, ବୋଉ ସମସ୍ତେ ବସିଗଲେ। ଆଉ କଢ଼େଇରେ ତେଲ ଗରମ ହେଇଗଲାନି। ମୋତେ ଜଲ୍ଦି ଜଲ୍ଦି ଦେଇଦିଅ, ମୁଁ ପଳଉଛି।
ହେଇଗଲା।
ତେଲ ଗରମ ହେଇଗଲାଣି। ଆର ବର୍ଷ ଏମିତି ଛାଣୁଥିଲି ଆଉ ମାନେ ତେଲ ଛିକିରିକି ମୋର ଛୋଟା ହେଇଯାଇଥିଲି, ମାନେ ଫୁଟକା ହେଇଯାଇଥିଲା। ଏ ବର୍ଷ ବି ଫୁଟକା ହେଇଗଲାଣି। ବାକି କ'ଣ କରିବା, କରିବା ପାଇଁ ତ ପଡ଼ିବ। ଆଉ ପ୍ରସ୍ତୁତ ହେଇଗଲା ସୁଜି କାକରା। କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ ନଡ଼ିଆ କାମୁଡ଼ି ପକେଇଲେ ଆଉ ବାଦାମ କାମୁଡ଼ି ପକେଇଲେ ତା ତ ଅଲଗା ଟେଷ୍ଟ, ଆପଣମାନେ ଜାଣିଥିବେ। ଏଇଟା ନଡ଼ିଆ ଆଉ ବାଦାମ ଦିଆହେଇନଥାନ୍ତା, ତାହେଲେ ସେ ଫୁଲିଥାନ୍ତା, ପୁରା ବେଙ୍ଗର ଫୁଲିଥାନ୍ତା। କେଉଁ ଦ୍ୱାରା ଫୁଲୁଛି ଦେଖନ୍ତୁ, ପୁରା ମାଲପୁଆ ପରି ମାନେ ସୁଜି କାକରାଟା ହେଇଥାଏ, ଏମିତି ଫୁଲିଯିବ। ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ ଆଉ ମାନେ ପିଠାର ମଜା ନେବେ। ଆଉ ମାଲପୁଆର ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ, ପୁରା ଫୁଲିଗଲା ଏଟା। ୱାଓ, ପୁରା ପୁରୀ ପୁରୀ ଫୁଲିଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସୁଜି ମାଲପୁଆର ମଜା ନେବେ।
ଆହୁରି ତେଲ ଅଛି ଚାଳ।
ଆହୁରି ତାଳ ବି ଅଛି। ମାନେ ଆଜି ପୁରା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଚୁଲି ପାଖରେ ବସିଥିବେ, ନଡ଼ିବି। ଏପଟେ ରୋଷ ମାନେ କଢ଼େଇରେ ପଡ଼ିଛି ପିଠା, ଏପଟେ ହେଇଗଲାଣି। ଆଉ ଝୁମା ଟେଷ୍ଟ କରିକି ଆପଣମାନଙ୍କୁ କହିବେ କେମିତି ଭାବରେ ହେଇଛି। ପୁରା ପୁରୀ ହେଇଛି। ହୁଁ, ଝୁମା ଏବେ ଟେଷ୍ଟ କରି କହିବେ କେମିତି ଭାବରେ ହେଇଛି। ଗରମ ହେଇଛି, ଗରମ ଗରମ ଖାଇବା ତ ମାନେ ମଜା। ତ କୁହ କେମିତି ଭାବରେ ହେଇଛି, ସମସ୍ତଙ୍କୁ ଜଲ୍ଦି ଜଲ୍ଦି କହିଦିଅ। ଗରମ ତ ହେଇଛି, ଚେଙ୍କା ନାଗିଯିବ ମାନେ ଜିଭରେ, ସେଟା ଆଉ କହିବନି। ୟମି।
ଆସନ୍ତୁ ଖାଇବେ।
ହୁଁ, ଫାଇନାଲି ସୁଜି ପିଠା ସରିଗଲା। ଏବେ ତାଳ ପିଠା ନେଇଛନ୍ତି। ଆଉ ତାଳ କାକରା କେମିତି ଭାବରେ ହେଇଛି ଆଉ କ'ଣ କେମିତି ଭାବରେ ଫୁଲିଛି ଦେଖନ୍ତୁ, ପୁରା ପୁରୀ ଭଳିଆ ଫୁଲିଛି। ପାଖାପାଖି ଅଧା ହେଇଗଲାଣି। ଆଉ ପିଠା ଏପଟେ ବଳେଇକି ଦେଇଛନ୍ତି। ମୁଁ କେତେ ସାରା ଛାଙ୍କି ବି ସାରିଲିନି। କେମିତି ତାଳ ପିଠାର କଲର୍ ଦେଖନ୍ତୁ। ଏଠି ଛାଣା ବି ହେଉଛି। ସେମାନେ ସେଠି କାମରେ ଲାଗି ପଡ଼ିଛନ୍ତି, ବାପା ସେଠି ବସିଛନ୍ତି। ତ ସମସ୍ତେ ଥକି ଶୋଇ ପଡ଼ିଲେଣି। ମା ମାଲି ବର୍ତ୍ତମାନ ବସିଛନ୍ତି, ମା ବସିଛନ୍ତି, ଝୁମା ଏଠି ମୋବାଇଲ ଦେଖୁଛନ୍ତି। ମୁଁ ସେଠି ଛାଣି ଛାଣି ପୁରା ଥକି ଗଲିନି।
ମତେ ଦେଇନ ଠେକି ବୁଲା। ଦିଦି କହିଲା ଆର ବର୍ଷ କତିରୁ ଆଉ ପିଠା ଆଣିବାନି, ତା ବଦଳରେ କିଲେ କିଲେ ମାଂସ।
ବାସ୍, ହଉ, 2 କିଲୋ ଲେଖା ମଟନ୍ ଆର ବର୍ଷ ପାଖରୁ ପିଠା ବଦଳ ଆମର 2 କିଲୋ ମଟନ୍।
ତୁ ଖା 2 କିଲୋ ମଟନ୍ ତା।
ହଉ, ତାହେଲେ ହେଲା, ମୋବାଇଲରେ ରହିଲା, ସମସ୍ତେ ଶୁଣିଲେ। ଆଉ ତାହେଲେ ଆର ବର୍ଷ ପାଖରୁ ପିଠା ବନ୍ଦ, ମଟନ୍।
ମଟନ୍।
ଲୀଳା, ଆପଣ ଖୁସି ତ? ହଉ।
ଆପଣ ମାନେ ଖୁସି ତ?
ମାମା ନିନ୍ଦ ମାମି କହିଲେ।
ମାତେ କହିଲେ, ମୁଁ କହିନି।